ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏସ୍ବିଆଇରେ ଖାତାଟିଏ ଅଛି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏସ୍ବିଆଇର ଏହି ସ୍କିମ୍ ଏତେ ଅଧିକ ପରିମାଣରେ ସୁଧ ରିଟର୍ଣ୍ଣ ଦେଉଛି ଲୋକମାନଙ୍କୁ ଯେ ଯାହାକି ଲୋକମାନଙ୍କର ଚାହିଦାକୁ ଦେଖି ଏସ୍ବିଆଇ ପୁନର୍ବାର ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ବାର ଯାହାକି ତା'ର ଅବଧି ମଧ୍ୟ ବଢ଼ାଇ ସାରିଛି। ଦର୍ଶକ ବନ୍ଧୁ, ଯାହାକି ଏସ୍ବିଆଇ ଦେଉଥିବା ଏହି ସ୍କିମ୍ର ନାଁ କ'ଣ, ଯାହାକି ଏତେ ଅଧିକ ସୁଧ ରିଟର୍ଣ୍ଣ ଦେଉଛି, ଯାହାକି ତିନି ତିନି ବାର ଲୋକଙ୍କ ଚାହିଦା ସତ୍ତ୍ୱେ ବଢ଼ି ଚାଲିଛି, ୟାକୁ ନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ ଏସ୍ବିଆଇ ଅମୃତ କଳସ, ଯାହାକି ଏସ୍ବିଆଇର ଗୋଟେ ଅମୃତ କଳସ ସ୍କିମ୍, ଯାହାକି ଆକାଉଣ୍ଟଧାରୀଙ୍କ ପାଇଁ ଗୋଟେ ଖୁସି ଖବର, ବାର ବାର ସୁଧ ଇଣ୍ଟରେଷ୍ଟ ପ୍ରଦାନ କରୁଛି ହାଇଏଷ୍ଟ ରେଟ୍। ତ ଯାହାକି State Bank of India SBI FD ଜମାକାରୀଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଏହି ବ୍ୟାଙ୍କ ପୁଣି ଥରେ ପ୍ରସିଦ୍ଧ ଅମୃତ କଳସ ସ୍ୱତନ୍ତ୍ର ଜମା ପାଇଁ ସମୟସୀମା ବୃଦ୍ଧି କରିଛି, ଯାହାକି ଲୋକମାନଙ୍କ ଚାହିଦାକୁ ଦେଖି। ଯାହାକି ବାସ୍ତବରେ ଏହି ଯୋଜନା ସେପ୍ଟେମ୍ବର ମାସରେ ଶେଷ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ଅମୃତ କଳସ ଏସ୍ବିଆଇ ସ୍କିମ୍ଟି ଯାହାକି ଆଉ 6 ମାସ ପାଇଁ ବୃଦ୍ଧି କରାଯାଇଛି, ଯାହାକି ଲୋକମାନଙ୍କର ଚାହିଦାକୁ, ଯାହାକି ଏହା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି ଯାହା ଏସ୍ବିଆଇ ତରଫରୁ ସୂଚନା ଆସିଛି। ତ ଏହି ଯୋଜନାର ଯଦି ପରିପକ୍ୱତାରେ ରାଶି ଆମେ ଦେଖିବା, କେବେ ଅନ୍ତିମ ବା ଶେଷ ହେବ, ଆପଣମାନଙ୍କୁ ଏହି ଯୋଜନାରେ ଯାହାକି 400 ଦିନ ପାଇଁ ନିୟମିତ ସ୍ଥିର ଜମା ଉପରେ ଅଧିକ ରିଟର୍ଣ୍ଣ ସୁଧ ଅର୍ଜନ କରେ, ଯାହାକି ଆପଣଙ୍କୁ 400 ଦିନ ପାଇଁ ଜମା କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ସାଧାରଣ ଲୋକକୁ, ଯାହାକି 60 ବର୍ଷରୁ କମ୍ ଲୋକମାନଙ୍କୁ 7.10, ଯାହାକି 7.10% ସୁଧ ଦେଉଥିବା ବେଳେ, ଯାହାକି ସିନିୟର ସିଟିଜେନ୍, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 7.60% ସୁଧ, ବରିଷ୍ଠ ନାଗରିକ ଯାହାକି 50 ଆଧାରରେ ବେସିକ୍ ପଏଣ୍ଟ ଅଧିକ ଦିଆଯାଉଛି। ତ ଏହି ଯୋଜନା ଯାହାକି ସର୍ବାଧିକ ଆପଣମାନେ ଚାହିଁଲେ 3 କୋଟି ଟଙ୍କା ଫିକ୍ସ କରିପାରିବେ, ଯାହାକି ସର୍ବାଧିକ 3 କୋଟି ପର୍ଯ୍ୟନ୍ତ ଆପଣ ଏଥିରେ ଜମା କରିପାରିବେ। ଯାହାକି ଏହି ଯୋଜନା ଅଧୀନରେ ଜମା ଗୁଡ଼ିକ ନବୀକରଣ ବି ହୋଇପାରିବ, ଯାହାକି ଆପଣମାନେ ଚାହିଁଲେ ପୁଣି ନୂଆ ପୁରୁଣା କରିପାରିବେ। ତେବେ ଏହି ଯୋଜନା ଯଦି ଆମେ ଗୋଟେ ଆନୁମାନିକ ଦେଖିବା, ଯାହାକି 1 ଲକ୍ଷ ଟଙ୍କା ଉପରେ କେତେ ଟଙ୍କା ଯାହାକି ସୁଧ ଆସୁଛି, ତ 1 ଲକ୍ଷ ଟଙ୍କା ଉପରେ ଯାହାକି ଏଫ୍ ଡି ବାର୍ଷିକ 7.10%, ଯାହାକି 7 ଟଙ୍କା 10% ହାରରେ, ଯାହାକି ଲକ୍ଷେ ଟଙ୍କାରେ ଆପଣଙ୍କୁ 7100 ଟଙ୍କା ସୁଧ ପାଇବେ। ଯଦି ସାମାନ୍ୟ 60 ବର୍ଷରୁ ଅଧିକ ଯାହାକି ବରିଷ୍ଠ ଲୋକମାନେ ଯଦି ସେଇଟାରେ ଲକ୍ଷେ ଟଙ୍କା ରଖନ୍ତି, ତାହେଲେ ତାଙ୍କୁ ମିଳିବ କେତେ? 7.60% ହାରରେ ବର୍ଷକୁ 7600 ଟଙ୍କା, ଯାହାକି ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ। ଯଦି ଜଣେ ସାଧାରଣ ଗ୍ରାହକ 10 ଲକ୍ଷ ଟଙ୍କା ଏଫ୍ ଡି କରନ୍ତି, ତାହେଲେ ତେବେ ମାସକୁ ତାଙ୍କର 5916 ଟଙ୍କା ହାରାହାରି ବାର୍ଷିକ ହାରରେ ଯାହାକି 71,000 ଟଙ୍କା ସୁଧ ପାଇବେ। ଯଦି ଜଣେ ବରିଷ୍ଠ ନାଗରିକ, ଯାହାକି 60 ବର୍ଷରୁ ବୃଦ୍ଧ ଲୋକ, ଯଦି ପ୍ରତି ମାସରେ 6333 ଟଙ୍କା ଏବଂ ସୁଧକୁ ହିସାବ କରାଯାଏ, ଯାହାକି 76,000 ଟଙ୍କା ହିସାବରେ ସେ ଟୋଟାଲ୍ ପାଇବ। ତ ଯଦି 400 ଦିନ ସମୟକାଳ ପାଇଁ ଏହି ପାଳନ କରାଯାଏ, ତେବେ ଯାହାକି 400 ଦିନ ପାଇଁ ଯଦି ଫୁଲ୍ କମ୍ପ୍ଲିଟ୍ ହୋଇଯାଏ, ତାହେଲେ ଗ୍ରାହକମାନଙ୍କ ପାଇଁ, ଯାହାକି 60 ବର୍ଷରୁ କମ୍ ବୟସର ଲୋକମାନଙ୍କ ପାଇଁ ଯାହାକି 77,750 ଟଙ୍କା ହେବ। ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 83,240 ଟଙ୍କା ପାଇବେ। କୁହାଯାଏ ଯେ ଷ୍ଟକ୍ ମାର୍କେଟ ସହିତ ଜଡ଼ିତ ମ୍ୟୁଚୁଆଲ୍ ଫଣ୍ଡ ବାର୍ଷିକ ହାରାହାରି 12% ପ୍ରତିଶତ ହାରରେ ରିଟର୍ଣ୍ଣ ଦେଉଛି, କିନ୍ତୁ ଏହା ମଧ୍ୟ ବିପଦ ଅଛି, କାରଣ ବଜାର କେବେ ଅପ୍ ଆଣ୍ଡ ଡାଉନ୍ କରିବ ତ ଆପଣ ଜାଣିନାହାନ୍ତି। ସେଥିପାଇଁ ଯାହାକି ସୁରକ୍ଷିତ ନିବେଶ, ସୁରକ୍ଷିତ ପ୍ଲାନିଂ, ଯାହାକି ଆପଣ ଟେନସନ୍ ନେବାର ନାହିଁ, ଯାହାକି ବିପଦ ବି ନାହିଁ ଆପଣଙ୍କ ଟଙ୍କା ବୁଡ଼ିଯିବାର ଭୟ। ତ ଏଥିପାଇଁ ଆପଣଙ୍କୁ ଏହି ଏସ୍ବିଆଇ ଅମୃତ କଳସ ସ୍କିମ୍ରେ ଯାହାକି 444 ଦିନ ପାଇଁ ରଖିଲେ ଆପଣ ଯାହାକି ଭଲ ଆମାଉଣ୍ଟର ରିଟର୍ଣ୍ଣ ମଧ୍ୟ ଆପଣମାନେ ପାଇପାରିବେ। ତ ଏଥିପାଇଁ ଆପଣଙ୍କୁ ଲାଭଦାୟକ କରିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ଏସ୍ବିଆଇ ଦେଉଥିବା ଅମୃତ କଳସ ଯୋଜନା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ସାଙ୍ଗମାନେ ଏହି ଏସ୍ବିଆଇର ଅମୃତ କଳସ ସ୍କିମ୍ରେ ଟଙ୍କା ଜମା କରିପାରିବେ ଆଉ ଏହାର ଲାଭ ମଧ୍ୟ ନେଇପାରିବେ। ଆଉ ଏ ନେଇ ଆପଣଙ୍କର ମତାମତ କ'ଣ, ମୁଁ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି।
ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।